ବଞ୍ଚାଇବାକୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି, ପଛରୁ ଗୋଟି ଚଳାଇବେ ପାଣ୍ଡିଆନ। ପାଣ୍ଡିଆନ ଦମ୍ପତିଙ୍କ ନୂଆ ଚାଲ, ଖେଳିବେ ଓଡ଼ିଆ କାର୍ଡ। ଦଳ ପାଇଁ କାଳ ହେବେ ନା କମାଲ କରିବେ ସୁଜାତା? କିଛି ନେତା ଖୁସି ତ କିଛି ନେତାଙ୍କ ଶୁଖି ଗଲାଣି ମନ। ଘରେ ନ ପଶୁଣୁ ବାଜିଲାଣି ଚାଳ, ମୁହଁ ମୋଡ଼ିଲେଣି ପୁରୁଖା ନେତା। ମିଳିଲେନି ଆମନ୍ତ୍ରଣ, ଆସିଲେନି ବାହୁବଳୀକୁ ଟାଣୁଆ ନେତା, ପ୍ୟାଚ୍ ପକାଇଲେ ପ୍ରମିଳା।
ସେ ଅନ୍ୟାନ୍ୟ କାମରେ ବ୍ୟସ୍ତ ଅଛନ୍ତି।
ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ବିଜେଡିରେ ମିଶିଛନ୍ତି ସୁଜାତା। ଖଣ୍ଡ ଖଣ୍ଡ ହୋଇ ଭାଙ୍ଗୁଥିବା ବିଜେଡିକୁ ମିଳିବ କି ନୂଆ ଜୀବନ? ଓଡ଼ିଆ ଝିଅ ସୁଜାତାଙ୍କୁ ଗ୍ରହଣ କରିବେ ତ ଓଡ଼ିଶାବାସୀ? ସୁଜାତା ମିଶିବା ପରେ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିଛି ନେତା ଖୁସି ଥିବାବେଳେ କିଛି ନେତାଙ୍କ ମନ ଶୁଖିଯାଇଛି। ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ସୁଜାତା ସଦସ୍ୟତା ଗ୍ରହଣ କରୁଥିବା ବେଳେ କିନ୍ତୁ ଉପସ୍ଥିତ ନଥିଲେ ଏତେ ବର୍ଷ ଧରି ବିଜେଡିକୁ ମଜବୁତ କରିଥିବା ପୁରୁଖା। ସାମିଲ ହେଲେନି ରାଜା, ବଦ୍ରି, ଭୂପିନ୍ଦର, ପଦ୍ମନାଭ, ଧ୍ରୁବଙ୍କ ଭଳି ନେତା। କାହିଁକି ଆସିଲେନିର ପ୍ରଶ୍ନରେ ମୋତେ କେହି ଡାକିନାହାନ୍ତି, ମୁଁ କିଛି ଜାଣିନି ବୋଲି ଭୂପିନ୍ଦର କହିଛନ୍ତି। ଯାହା ଦଳ ଭିତରେ ବିଜେଡିର ଭେଳା ବୁଡ଼ିବାର ନୂଆ ଅଧ୍ୟାୟ ବୋଲି କୁହାଯାଉଛି। କଣ ହେବ ବିଜେଡିର? ସୁଜାତାଙ୍କୁ ଦଳର ସଦସ୍ୟ କରି ବିଜେଡିକୁ ନୂଆ ସଞ୍ଜୀବନୀ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ନବୀନଙ୍କ ପାଇଁ ଏବେ ତାଙ୍କ ନିଷ୍ପତ୍ତି ଚ୍ୟାଲେଞ୍ଜ ହେବାକୁ ବସିଲାଣି। ଆଜିର ବୈଠକରେ ପୁରୁଖାଙ୍କ ଅନୁପସ୍ଥିତି ଘରେ ନ ପଶୁଣୁ ଚାଳ ବାଜିବା ପରି ପରିସ୍ଥିତି ସୃଷ୍ଟି କଲାଣି। 24 ନିର୍ବାଚନ ପରାଜୟ ପରେ ଧୀରେ ଧୀରେ ସଙ୍କଟରୁ ଦୂରେଇବାରେ ଲାଗିଛନ୍ତି ଦଳର ଦାମୀ ଓ ଦମ୍ଭୀର ନେତା। ନିକଟ ଅତୀତରେ ଅନେକ ସାଂସଦ ମଧ୍ୟ ଦଳ ଛାଡ଼ିଥିବାର ନଜିର ରହିଛି। ଏବେ ଯେ ସୁଜାତା ମୋହନ ସରକାରଙ୍କ ପାଇଁ ରାସ୍ତାର କଣ୍ଟା ହେବେ ତାହା ନୁହେଁ, ନିଜ ଦଳର ନେତାଙ୍କୁ ବି ସୁଜାତାଙ୍କ ଯୋଗଦାନ ସେମାନଙ୍କ ବେକରେ ସାପର ଫନ୍ଦା ହୋଇ ଝୁଲିବ ବୋଲି ଚର୍ଚ୍ଚା ହେଉଛି। ଏବଂ ଆଜି ଦଳର ଏତେ ବଡ଼ ଦିନରେ ଏମାନଙ୍କ ଅନୁପସ୍ଥିତି ତାହା ପ୍ରମାଣ କରିସାରିଲାଣି। କାରଣ ସମସ୍ତଙ୍କୁ ଜଣା ସୁଜାତା ମୋହରା ପ୍ରଚ୍ଛଦ ପଟରେ କମାଣ୍ଡ ଦେବେ ପାଣ୍ଡିଆନ। ତେବେ ସେସବୁ ପରେ ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ଏବେ ବବିକୁ ଅରୁଣ। କାରଣ ଦଳର ବାହୁବଳୀକୁ ଟାଣୁଆ ନେତା ବୋଲାଇଥାନ୍ତି ଏହି ଦୁଇ ନେତା। ଦଳ ପାଇଁ ସଚୋଟ ଓ ଟାଣୁଆ ନେତା କୁହାଉଥିବା ଏହି ନେତାମାନେ ଏବେ କୁଆଡ଼େ ଉଭେଇ ଯାଇଛନ୍ତି। ଦଳର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଗ ଧାଡ଼ିରେ ବସୁଥିବା ନେତା କିନ୍ତୁ ଆଜି ଭୁବନେଶ୍ୱର ମାଟିରୁ ଦୂରରେ ଥିବା ସାଧାରଣ ଜନତା ଗ୍ରହଣ କରିବା ମୁଡରେ ନାହାନ୍ତି। ଯଦିଓ କହିବାକୁ ଗଲେ ବିବାଦ କାରଣରୁ ହୁଏତ ବବିଙ୍କୁ ସାଇଡ୍ କରିଥାଇପାରେ ଦଳ, କିନ୍ତୁ ଅରୁଣଙ୍କ ଦୁର୍ବଳତା କଣ ତାହା ଏବେ ପ୍ରଶ୍ନ। କିନ୍ତୁ ଏ ଘଟଣା ଉପରେ ପ୍ୟାଚ୍ ପକାଇଛନ୍ତି ପ୍ରମିଳା ଅପା। କହିଛନ୍ତି, ଖୁବ୍ କମ୍ ସମୟରେ ଘୋଷଣା ହୋଇଥିବାରୁ ନିଜ କାମରେ ଫସିଥିବା ନେତା ସାମିଲ ହେବାର ସୁଯୋଗ ପାଇପାରିନାହାନ୍ତି। ହେଲେ ଏହା କେତେ ସତ ତାହା କେବଳ ସୁପ୍ରିମୋଙ୍କୁ ଜଣା।
ଅନ୍ୟାନ୍ୟ କାମରେ ବ୍ୟସ୍ତ ଅଛନ୍ତି। ସେ ଯୋଗାଯୋଗ କରିଥିଲେ ଏବଂ ସେମାନେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ସେ ତାଙ୍କର ବ୍ୟକ୍ତିଗତ ଭାବରେ କିଏ ଓଡ଼ିଶା ଭିତରେ କେତେ ଜଣ ନାହାନ୍ତି ଏବଂ ବାହାରେ ଅଛନ୍ତି। ହଠାତ୍ ଏ ପ୍ରୋଗ୍ରାମ ହେଲା, ସେଇଥିପାଇଁ ଆସିପାରିନାହାନ୍ତି। ସେମାନେ ଦଳ ଭିତରେ ଅଛନ୍ତି, ଦଳ ଶୃଙ୍ଖଳା ଭିତରେ ନବୀନଙ୍କ ନେତୃତ୍ୱରେ କାମ କରୁଛନ୍ତି।
ପୁସ୍ତକ ସବୁ କାର୍ଯ୍ୟରେ ସମ୍ଭବ ହେଇପାରୁଛନ୍ତି। କ'ଣ ଅସୁବିଧା ବଶତଃ ଆସିନଥିବେ ମୁଁ ଜାଣିନି, ଅସୁବିଧା ନାହିଁ। ସମସ୍ତେ କ'ଣ ଆଜି ଉପସ୍ଥିତ ଥିଲେ, କିନ୍ତୁ ପ୍ରାୟ ଉପସ୍ଥିତ ଥିଲେ।
ତେବେ ଏମିତି ନ ହେଉ, ନିର୍ବାଚନ ସମୟରେ ପାଣ୍ଡିଆନଙ୍କୁ ଦଳରେ ବିରୋଧ କରି ଦଳରୁ ମୁହଁ ମୋଡ଼ି ଯାଇଥିବା ନେତାଙ୍କ ପରେ ବାକି ଦଳ ସହ ଥିବା ନେତା ବି ସୁଜାତାଙ୍କ ପ୍ରବେଶ ପରେ ବିଜେଡିରୁ ବିଦାୟ ନେଇଯାଆନ୍ତୁ। ସୁଜାତାଙ୍କ ସାମିଲରେ କିଏ ଛାଡ଼ିବ ଦଳ, କିଏ ଦେବେ ସାଥ, ତା ଭବିଷ୍ୟତର ସମୟ ହିଁ ଏବେ ନିର୍ଦ୍ଧାରଣ କରିବ। Bureau report, Asmita TV.